ବିବାହ ଫିଲ୍ମ ଦେଖିଥିବ, ସେ ତାକୁ ଭଲ ପାଉଥିଲା ନା ନାଇଁ? ତାକୁ ବାହା ହେଲା, କ'ଣ କଲା ସେ? ତାକୁ କ'ଣ କଲା? ତମେ ବାହା ପୂର୍ବରୁ ଆଗେ ମୋ ଫିଜିକ୍ଟା ଦେଖ। ଶାରୀରିକ ସମ୍ପର୍କ କରିବ ଯେତେବେଳେ ତମେ ଜାଣିବ ଯେ ସିଏ ସତରେ ତମକୁ ଭଲ ପାଉଛି। ମାନେ ସେକ୍ସଟା ତମେ ବିବାହ ଫିଲ୍ମ ଦେଖିଥିବ, ସେ ତାକୁ ଭଲ ପାଉଥିଲା ନା ନାଇଁ? ତାକୁ ବାହା ହେଲା, କ'ଣ କଲା ସେ? ତାକୁ କ'ଣ କଲା? ତମେ ବାହା ପୂର୍ବରୁ ଆଗେ ମୋ ଫିଜିକ୍ଟା ଦେଖ। ସେ କ'ଣ କହିଲା? ମୁଁ ତୋତେ ଭଲ ପାଇଛି କ'ଣ ମୁହଁ ଦେଖିକି? ମୁଁ ତୋ ସୋଲ୍ଟାକୁ ଭଲ ପାଇଛି। ଆଜି ତୋ ଦେହରେ ତୁ ଜଳି ଯାଇଛୁ ବୋଲି ତୋତେ ବାହା ହେବିନି, କାଲି ମୁଁ ଜଳି ଯାଇଥିଲେ। ସେଇଟା ହେଉଛି ପ୍ରାକ୍ଟିକାଲ, ମାନେ ଲୋକଙ୍କୁ ଦେଖେଇବା ପାଇଁ। ଭଲ ପାଇବାର କେତେ ପ୍ରକାର ସିନାରିଓ ଅଛି। ସେକ୍ସ କରିବାକୁ ହେଲେ ସେ ଯାଇକି କେଉଁଠି ଗୋଟେ ଯାଇକି ଯେଉଁ କ'ଣ ପଇସା ଦେଇକି କରନ୍ତି, ଯାଇକି ସେକ୍ସ କରି ପଳେଇ ଆସିବ ଯେତେବେଳେ କରିବାର ଇଚ୍ଛା ଅଛି। ଲୋକ କରୁଛନ୍ତି। ସେକ୍ସ ମାନେ କ'ଣ? ତମେ ତମର ରିଲିଫ୍ କରୁଛ, ରାଇଟ୍? ତମେ ଯାଇକି କେଉଁଠି ଯାଇକି କରିଦେଇକି ଆସୁନ, ଚଳିବ। କିନ୍ତୁ ଭଲ ପାଇବା ନୁହଁ ଯେ ମୋ ସ୍ତ୍ରୀଟା ସୁନ୍ଦର ହେଲେ ମୁଁ ତାକୁ ଭଲ ପାଇବି, ଅସୁନ୍ଦର ହେଲେ ତାକୁ ଭଲ ପାଇବି। That is not a ଭଲ ପାଇବା। That is called the ଯେଉଁ କହନ୍ତି ଲେନ୍ ଦେନ୍, ଲେନ୍ ଦେନ୍ କରିବା, ରାଇଟ୍? ଏଇଟା ହେଉଛି ମୋ କନସେପ୍ଟ, ମୁଁ ଯେତିକି ଜାଣିଛି ମୁଁ କହୁଛି, ରାଇଟ୍?